ପୂର୍ବତନ ପ୍ରେମିକାକୁ ଆକ୍ରମଣ। ବିଚ୍ ରାସ୍ତାରେ ଆକ୍ରମଣ କରିଛି ପ୍ରେମିକ। ସାଙ୍ଗରେ ନ ଯିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ତଣ୍ଟିରେ ଭୁସି ଦେଇଛି ଧାରୁଆ ଅସ୍ତ୍ର। ଗୁରୁତର ଅବସ୍ଥାରେ ଯୁବତୀଙ୍କର ଗୋଟେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆକ୍ରମଣ ପରେ ଯୁବକ ଫେରାର ହୋଇଯାଇଥିଲା। ଭୁବନେଶ୍ୱର ଷ୍ଟେସନରୁ ପିଛା କରି ତାଙ୍କୁ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦାର୍ଜିଲିଂର ଟିଙ୍କୁ ଗୁରୁଙ୍ଗ।
ନୁହେଁ ତ କାହାର ନୁହେଁ। ଇଏ ହେଉଛନ୍ତି ସେଇ ପ୍ରେମିକ ଯିଏ ନିଜ ପ୍ରେମିକାକୁ ସନ୍ଦେହ କରୁଥିଲେ ଆଉ ସନ୍ଦେହ କରି ମାରିଥିଲେ ଧାରୁଆ ଅସ୍ତ୍ରରେ ତଣ୍ଟିକୁ। ଯେତେବେଳେ ସୁଦୂର ଦାର୍ଜିଲିଂରୁ ଇଏ ଆସିଥିଲେ ପ୍ରେମିକାକୁ ପିଛା କରି, ତାଙ୍କ ପ୍ରେମିକା ମୋମୋ ବିକ୍ରି କରି ଏଠି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ତାଙ୍କ ସହିତ ତାଙ୍କର ପୂର୍ବରୁ ମଧ୍ୟ ଥିଲା ଆଫେୟାର ଏବଂ ଦୀର୍ଘ ଦିନର ସମ୍ପର୍କ ଯେତେବେଳେ ବ୍ରେକ୍ ହେଲା ସେତେବେଳେ ତିଲମିଲେଇ ଉଠିଲେ ପ୍ରେମିକ ଏବଂ ପିଛା କରିଥିଲେ, ଡାଟା ନେଇଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଏଠି କିଛି ଦିନ ହେବ ରହିକି ଆମେ କଥା ହେବା। क्या आपने क्या गर्लफ्रेंड को क्यों छुरा?
क्यों छुरा मारा?
इससे मैंने शादी किया बोलता है, अभी तेरे से नहीं है, अभी तेरे से नहीं होना है, मेरा दूसरा लड़का मिलेगा मेरा।
लेकिन वो तो शादीशुदा है, कैसे आपने उसको
आप वो तो उसको पता होना था ना।
ଆପଣ ଶୁଣୁଥିଲେ ଇଏ କୋଉଭଳି ଭାବରେ ବର୍ତ୍ତମାନ ନିଆଯାଉଛି, ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଗିରଫ କରାଯାଇଛି ପ୍ରେମିକକୁ। ଆମେ ଚେଷ୍ଟା କରିବା ଇଏ କଣ ପ୍ରକୃତ ବର୍ତ୍ତମାନ ନିଆଯାଉଛି ତାଙ୍କୁ ଏବଂ ଏଠାରେ ଗିରଫ ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏଠି ସେ ନିଜେ ମଧ୍ୟ ସେଫ୍ ଭାବରେ କାର୍ଯ୍ୟ କରୁଥିଲେ, ନିଜେ ମଧ୍ୟ ସେଫ୍ ଭାବେ କାମ କରୁଥିଲେ ଗୋଟିଏ ହୋଟେଲରେ ଏବଂ ତାଙ୍କୁ ଫଲୋ କରି କରି ପିଛା କରି କରି ବୁଦ୍ଧ ପାର୍କ, ଚନ୍ଦ୍ରଶେଖରପୁର ସ୍ଥିତ ବୁଦ୍ଧ ପାର୍କ ପାଖରେ ମୋମୋ ସପ୍ରେ ପହଞ୍ଚି ଯାଇଥିଲେ ଆଉ ପାଖରେ ଥିବା ଏକ ଧାରୁଆ ଅସ୍ତ୍ରରେ ବେକକୁ ଏକାଧିକ ଥର ଭୁସିଥିଲେ, ଯାହାଫଳରେ କି ପ୍ରେମିକା ଜଣକ ଗୁରୁତର ଅବସ୍ଥା ହେବା ପରେ ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ବର୍ତ୍ତମାନ ପ୍ରେମିକା ଅଛନ୍ତି।